ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅଫିନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ତା ପୂର୍ବରୁ ଆଜି ଆରମ୍ଭ ହୋଇଛି କରୋନା ଟୀକା ପରିବହନ। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ କରୋନା ଟୀକା ପରିବହନ ଆରମ୍ଭ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଯୋଗେ ଟୀକା ପରିବହନ କରାଯାଇ ପୁଣେ ବିମାନ ବନ୍ଦରକୁ ନିଆଯାଇଛି। ଆଜି ସକାଳେ ପୁଣେ ବିମାନ ବନ୍ଦରରେ ଟୀକା ଭର୍ତ୍ତି 3ଟି ଟ୍ରକ୍ ପହଞ୍ଚିଛି। ସକାଳ 5ଟାରେ ବିମାନ ବନ୍ଦରରେ ପହଞ୍ଚିଥିଲା ଟୀକା ଭର୍ତ୍ତି ଟ୍ରକ୍। ଏହାକୁ ବିମାନ ଦ୍ୱାରା ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସହରକୁ ପଠାଯିବ।
अहमदाबाद जा रहे हैं? अहमदाबाद?
अहमदाबाद शायद पता नहीं।
अहमदाबाद नहीं तो कहाँ कहाँ जाए?
नहीं, हमको लोग कुछ नहीं है, नो आइडिया।
कहाँ से आए? कहाँ से आए? कहाँ से?
हड़पसर पूरा इंस्टीट्यूट से।
तो आप भी जाएंगे कंसाइनमेंट के साथ?
नहीं, मैं गाड़ी से को जा रहा हूँ।
चेन्नई जाएगा।
आज सीरम इंस्टीट्यूट से पहले ट्रक्स गए हुए वैक्सीन्स के और आज से ये पूरे देश में वितरित होने वाले हैं। तो सुरक्षा के हिस्से से हम लोगों ने बंदोबस्त यहाँ पे रखा हुआ है। सीरम इंस्टीट्यूट से ये पहले ट्रक निकल रहे थे, तो ऑफकोर्स कंपनी की तरफ से कुछ छोटी सी पूजा उन्होंने की और अपने भारतीय तरीके से ट्रक्स को रवाना किया है। एंड we were glad कि पुलिस की वर्दी में होते हुए हमें भी इस मौके पर उपस्थित रहने का सौभाग्य मिला।
कहाँ कहाँ ये जो
ये तो सीरम कंपनी बता सकती है, we are just giving the
क्या सिक्योरिटी दी है? सुरक्षा जो दी है?
Just for the first roll out we are just trying कि ये स्मूथली सारी जगह पहुंच जाए, बस that's it. फिलहाल तो ये जो ट्रक्स है पहले कंसाइनमेंट्स वो तो अभी तक एयरपोर्ट से गई है। Thank you.
ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ବିମାନ ବନ୍ଦରକୁ ଆଜି ମୁମ୍ବାଇ ଓ ବେଙ୍ଗାଲୁରୁରୁ ଆସିବ ବିମାନ। ନୂଆ କରି ଆରମ୍ଭ ହେଉଛି ଏହି ସେବା। ଦିନ 12:30ରେ ମୁମ୍ବାଇରୁ ଆସି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବ ବିମାନ। ସେହିଭଳି ସନ୍ଧ୍ୟା 5:40ରେ ବେଙ୍ଗାଲୁରୁରୁ ବିମାନ ଆସି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବ। ସ୍ପାଇସ୍ ଜେଟ୍ ତରଫରୁ ଯୋଗାଇ ଦିଆଯାଉଛି ଏହି ସେବା। 189 ସିଟ୍ ବିଶିଷ୍ଟ ବୋଇଂ 737-800 ଏୟାରକ୍ରାଫ୍ଟ ଚାଲିବ। ବିମାନ ସେବା ସମୟରେ କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ପ୍ରଥମ ଦିନରେ ଝାରସୁଗୁଡ଼ାରେ କେତେ ଯାତ୍ରୀ ଅନ୍ୟ ରାଜ୍ୟରୁ ଆସି ଅବତରଣ କରୁଛନ୍ତି ବା ଝାରସୁଗୁଡ଼ାରୁ କେତେ ଯାତ୍ରୀଙ୍କର ଟିକେଟ୍ ବୁକିଂ ହୋଇଛି, ସେ ନେଇ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ ଅଭିନ୍ନ, ଏପର୍ଯ୍ୟନ୍ତ ତ ଯେହେତୁ ଆଜି ମୁମ୍ବାଇ ଝାରସୁଗୁଡ଼ା ଏବଂ ବାଙ୍ଗାଲୋର ଝାରସୁଗୁଡ଼ାର ଯୋଉ ବିମାନ ସେବା ଆରମ୍ଭ ହେବାକୁ ଯାଉଛି, ତାର ଉଦ୍ଘାଟନୀ ଉତ୍ସବ ରହିଛି ଆଜି, ଯାହା ଏୟାରପୋର୍ଟ ଡାଇରେକ୍ଟରଙ୍କର ସୂଚନା ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଏମିତି ସୂଚନା ନାହିଁ ଯେ କେତେ ଯାତ୍ରୀ ବାଙ୍ଗାଲୋରକୁ ଯାଉଛନ୍ତି, କେତେ ଯାତ୍ରୀ ମୁମ୍ବାଇକୁ ଯିବେ। ସେଇଭଳି ମୁମ୍ବାଇରୁ କେତେ ଯାତ୍ରୀ ଝାରସୁଗୁଡ଼ାକୁ ଆସିବେ ଏବଂ ବାଙ୍ଗାଲୋରରୁ କେତେ ଜଣ ଯାତ୍ରୀ ଆସିବେ, ଏପର୍ଯ୍ୟନ୍ତ କୌଣସି ସୂଚନା ଆମ ପାଖରେ ନାହିଁ। ଯଦିଓ ଦୀର୍ଘ ଦିନରୁ ଗୋଟେ ଦାବି ଆସୁଥିଲା ଝାରସୁଗୁଡ଼ାବାସୀଙ୍କର ଯେ ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ସେବା ଆରମ୍ଭ କରାଯାଉ, ଯେହେତୁ ଝାରସୁଗୁଡ଼ା ହଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କୁହାଯାଇପାରେ, କାହିଁକି ନା ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ଗୁଡ଼ିକ ଏଠି ଗଢି ଉଠିଛି। ତେଣୁ ବାଙ୍ଗାଲୋର ଏବଂ ମୁମ୍ବାଇ, ବାଙ୍ଗାଲୋରକୁ ବହୁତ ଏମିତି ବି ଅଛନ୍ତି ଯୋଉମାନେ କି ସେଠି ପାଠ ପଢୁଛନ୍ତି, ବିମାନ ଆପଣଙ୍କର ମେଡିକାଲ ସେବା କୁହନ୍ତୁ, ବିଜନେସ ପର୍ପଜ ପାଇଁ କୁହନ୍ତୁ, ସେଥିପାଇଁ ବିଭିନ୍ନ ପୂର୍ବରୁ ଏହି ଦାବି ହେଇ ଆସୁଥିଲା। କିନ୍ତୁ ଆଜି ଯେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ ଆସିକି ମୁମ୍ବାଇରୁ ବିମାନ ଝାରସୁଗୁଡ଼ାରେ 12:30ରେ, ସେଥିପାଇଁ ଝାରସୁଗୁଡ଼ାବାସୀ ବହୁତ ଖୁସି ଅଛନ୍ତି। ତା ସହିତ କେବଳ ଖାଲି ପଶ୍ଚିମ ଓଡିଶା ତାମାନେ ଏହାର ଲାଭ
ଏବଂ ଏ ବିମାନ ସେବା ଗୋଟିଏ ଯୋଗାଯୋଗ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଝାରସୁଗୁଡ଼ା ଭଳି ଇଣ୍ଡଷ୍ଟ୍ରିଆଲ ହବ୍ ଏବଂ ପୁରା ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗୋଟିଏ ବଡ଼ ସୁଯୋଗ ଆଣୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ଘରୋଇ ସହାୟିକାଙ୍କୁ ହତ୍ୟା ପରେ ମୃତଦେହକୁ ଓଲା କାରରେ ନେଇ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ମୃତଦେହ ପକାଇଦେଲେ ହତ୍ୟାକାରୀ। ଗତ ଡିସେମ୍ବର ମାସରେ ହୋଇଥିବା ଏକ ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା କରିଛି ଗଞ୍ଜାମ ପୁଲିସ।
ସୀମା ଲଙ୍ଘିଲା ବର୍ବରତା।
ହତ୍ୟାକାରୀ ସାଜିଲେ ମାଲିକ ମାଲିକାଣୀ। ଘରୋଇ ସହାୟିକାକୁ ନିର୍ମମ ହତ୍ୟା। ଭୁବନେଶ୍ୱରରେ କଲେ ହତ୍ୟା, ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଫୋପାଡ଼ିଲେ ମୃତଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଭୂଷଣ୍ଡପାଳ ଗାଁ ନିକଟରେ ଥିବା ଏକ ଚାଷ ଜମିରୁ ମିଳିଥିବା ଜଣେ ଯୁବତୀଙ୍କ ମୃତଦେହ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ହତ୍ୟାର କାରଣ ଜାଣିବା ପରେ ପୋଲିସ ହୋଇଯାଇଛି ହତବାକ। ହତ୍ୟାକାରୀ ହେଉଛନ୍ତି ଭୁବନେଶ୍ୱର ଭରତପୁର ଅଞ୍ଚଳର ମାନସ ରଞ୍ଜନ ପାଇକରାୟ ଏବଂ ତାଙ୍କ ପତ୍ନୀ ସରୋଜିନୀ ସାହୁ। ଆଉ ମୃତ ଯୁବତୀ ଏମାନଙ୍କ ପାଖରେ ଘରୋଇ ସହାୟକ ଭାବେ କାମ କରୁଥିଲେ। ଯୁବତୀଙ୍କୁ ନିର୍ଯାତନା ଦେବା ବେଳେ ମାରି ଦେଇଥିଲେ ଏହି ଦମ୍ପତି। ଆଉ ଯୁବତୀର ମୃତଦେହ ଏକ ଓଲା କାରରେ ନୟାଗଡ଼ ଦେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ପହଞ୍ଚିଥିଲେ। ଭୂଷଣ୍ଡପାଳ ଛକଠାରେ ଥିବା ଏକ ଜମିରେ ଶବକୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 6ଟି ମୋବାଇଲ ସହ ବ୍ୟବହାର ହୋଇଥିବା ଓଲା କାର ଜବତ କରାଯାଇଛି। ଘଟଣାର ତଦନ୍ତ ଚାଲୁ ରହିଛି, ଆଉ ଯିଏ ବି ଘଟଣାରେ ସାମିଲ ଥିବ ତାକୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା, ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରୁଥିଲୁ କି ସେ କୋଉଠି ଭୁବନେଶ୍ୱର ତାଙ୍କ କନେକ୍ସନ ଥିଲା। ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା, ସେ ବାହା ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡୁ, ସେ ଲିଆ କରିକେ ସେ ଡେଡ୍ ବଡିକୁ ଏଠି ଡମ୍ପ କରିଦେଇଥିଲେ।
ଗତ ଡିସେମ୍ବର 2 ତାରିଖରେ ଜଗନ୍ନାଥ ପ୍ରସାଦ ଭୂଷଣ୍ଡପାଳ ଗାଁର ଚାଷ ଜମିରୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଲା କି ଏହା ଏକ ହତ୍ୟା ଘଟଣା। ତେବେ କିଏ ଓ କାହିଁକି ଯୁବତୀ ଜଣକୁ ମାରି ଏଠାରେ ମୃତଦେହ ପକାଇଲା, ସେ ନେଇ ଆରମ୍ଭ ହେଲା ତଦନ୍ତ। ଆଉ ଯୁବତୀଙ୍କ ପ୍ୟାଣ୍ଟ ପକେଟରୁ ମିଳିଥିବା ଏକ ମୋବାଇଲ ନମ୍ବରରୁ ପୋଲିସ ପାଇଲା ହତ୍ୟାର ସୁରାଗ। ଘଟଣାର ଖୁଲାସା ପାଇଁ ଗଠନ ହେଲା ଏକ 5 ଜଣିଆ ପୋଲିସ ଟିମ୍। ମୋବାଇଲ ନମ୍ବରରୁ ତଦନ୍ତ ଆରମ୍ଭ କରି ପୋଲିସ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିଥିଲା।
ଜଣଙ୍କ ସମ୍ପୃକ୍ତତା ଜଣାପଡ଼ିଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଅନ୍ୟାନ୍ୟ ଲୋକ ଅଗର ତଦନ୍ତରେ କିଛି और ବାହାରିବ, ନିଶ୍ଚୟ रूप से ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟବାହୀ କରିବା। जो ଗାଡ଼ି ବ୍ୟବହାର ହୋଇଥିଲା, ସେ ଗାଡ଼ିକୁ ଆମେ ଜବତ କରିଛୁ। जो भी ଭଲ ଭାବ ସେ ଅନ୍ୟାନ୍ୟ ଏଭିଡେନ୍ସେସ୍ और भी କଲେକ୍ସନ କରିବୁ और ବହୁତ ଶୀଘ୍ର ତା ବିଷୟରେ ଚାର୍ଜସିଟ୍ ସବମିଟ କରିବା।
40 ଦିନ ଭିତରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିବାରୁ ଗଞ୍ଜାମ ପୋଲିସକୁ ପ୍ରଶଂସା ମିଳିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡି ସମସ୍ୟାର ସମାଧାନ ପାଇଁ ସାଇକେଲ ଶୋଭାଯାତ୍ରା। ନୂଆପଡ଼ାର ବିଭିନ୍ନ ଧାନ ମଣ୍ଡି ସମସ୍ୟା ଓ ତାର ନିରାକରଣ ଦାବିରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ କରାଯାଇଛି ସାଇକେଲ ଶୋଭାଯାତ୍ରା। ସିନାପାଲି ଧାନମଣ୍ଡିରେ ପୂଜାର୍ଚ୍ଚନା ପରେ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସିନାପାଲି ବ୍ଲକର ଶତାଧିକ ଚାଷୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜି ଶୋଭାଯାତ୍ରା ସିନାପାଲି ବ୍ଲକରୁ ବୋଡେନ ଉପରେ ଖଡ଼ିଆଳ ସହର ଅତିକ୍ରମ କରିବ। ଆସନ୍ତାକାଲି ସାଇକେଲ ଯାତ୍ରାର ସମାପନ ହେବ।
ନୂଆପଡ଼ା ଜିଲ୍ଲା ଚାଷୀ ବିରୁଦ୍ଧରେ ହେଉଥିବା ଏହି ଶୋଷଣ ପାଇଁ ଯାତ୍ରା ମାଧ୍ୟମରେ ଜିଲ୍ଲା ପ୍ରଶାସନ ପାଖେ ମହାମାରୀରେ ସାରା ଦେଶରେ କଟକଣା ଲାଗୁ ହେଲା। କଟକଣାର ନାଁରେ ଇ ପରିବହନ ଖର୍ଚ୍ଚ ଭରଣା କରବା କିଏ? ସେନେ ଫେର କପା କ୍ୱିଣ୍ଟାଲ ପିଛା।
ତେବେ ନୂଆପଡ଼ାରେ କିଭଳି ଢଙ୍ଗରେ ସାଇକେଲ ର୍ୟାଲି କରାଯାଇଛି ତାର ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ମଣ୍ଡି ସମସ୍ୟାର ସମାଧାନ ପାଇଁ ସାଇକେଲ ଶୋଭାଯାତ୍ରା ବାହାରିଛି। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ଏହି ସାଇକେଲ ଶୋଭାଯାତ୍ରା କରାଯାଇଛି। ସିନାପାଲି ଧାନମଣ୍ଡିରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହି ଶୋଭାଯାତ୍ରା ସିନାପାଲି ପରେ ବୋଡେନ ଓ ଖରିଆର ସହର ଅତିକ୍ରମ କରିବାର ଯୋଜନା ରହିଛି। ଆପଣ ସାଇକେଲ ଶୋଭାଯାତ୍ରାର ନିଆରା ପ୍ରତିବାଦର ଚିତ୍ର, ଏହା ସହିତ ସମସ୍ୟାର ସମାଧାନ ପାଇଁ ଯେଉଁ ଦାବି ହେଉଛି ସେ ସଂକ୍ରାନ୍ତରେ କେମିତି ଚାଷୀ ସାଇକେଲ ଶୋଭାଯାତ୍ରାରେ ବାହାରିଛନ୍ତି ତାର ଏକ ଚିତ୍ର ନୂଆପଡ଼ାରୁ ସାମ୍ନାକୁ ଆସୁଛି।
କଟକଣାର ନାଁରେ ଇ ପରିବହନ ଖର୍ଚ୍ଚ ଭରଣା କରବା କିଏ? ସେନେ ଫେର କପା କ୍ୱିଣ୍ଟାଲ ପିଛା 15 କେଜି କଟନୀର ଅଭିଯୋଗ ଆସୁଛି।
ଦିଲ୍ଲୀରୁ ପଲ୍ଲୀ ସମଗ୍ର ରାଜ୍ୟରେ ଚାଷୀ ଆନ୍ଦୋଳନ ତେଜି ଉଠୁଛି। ଏଥିରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଚାଷୀମାନେ ବିଗତ ଏକ ମାସ ପୂର୍ବରୁ ଜୟ କିଷାନ ମଜଦୁର ସଂଘ ପରିଷଦ ଜରିଆରେ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ସମସ୍ୟା ନେଇ ଦାବି କରି ଆସିଛନ୍ତି। ହେଲେ ତାଙ୍କ ସମସ୍ୟା ପୂରଣ ନ ହେବାରୁ ଆଜି ଚାଷୀମାନେ ସାଇକେଲ ଦ୍ୱାରା ପଦଯାତ୍ରା, ସାଇକେଲ ଯାତ୍ରା କରି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେବେ କ'ଣ ରହିଛି ମୁଖ୍ୟ ଦାବି, ଆସନ୍ତୁ ଆମର ଯେଉଁ ବିକାଶ ଅଭିଯାନର ଯେଉଁ ଅଛନ୍ତି ଆବାହକ, ତାଙ୍କୁ ପଚାରି ବୁଝିବା।
ଆଜି ଜିଲ୍ଲାରେ ମୁଖ୍ୟ ଫସଲ ଧାନ, କପା, ମକା, ଇଏ ତିନି ଫସଲ ତିନି ଚାଷୀ ଘୋର ଦୁର୍ଦିନରେ ଅଛନ୍। ଆଉ ଏମାନଙ୍କର ଦୁର୍ଦିନରେ କୌଣସି ନା ଲୋକ ପ୍ରତିନିଧି, ନା ପ୍ରଶାସନ, ନା କିଏ ସମ୍ବେଦନଶୀଳତା ଜତେଇଛନ୍, ନା ଏମାନଙ୍କ ସମସ୍ୟାକୁ ସମାଧାନ କରିବାର ଚେଷ୍ଟା କରିଛନ୍। ଆଜି ପ୍ରତ୍ୟେକ ମଣ୍ଡିରେ 3 କିଲୋରୁ ନେଇକି 9 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ଯେତେ ଅଭିଯୋଗ କଲେ କିଏ ନେଇ ଶୁଣବାର। ଆଜି ଜିଲ୍ଲାପାଳ ମହାଶୟା ପହିଲା DLPC ମିଟିଂରେ କହିଲେ ଯେ ଟ୍ରାନ୍ସପୋର୍ଟେସନ ଟେଣ୍ଡର ହେଇଗଲା। କାହିଁ ଗଲା ସେ ଟ୍ରାନ୍ସପୋର୍ଟେସନ? କାହିଁ ଗଲା ସେ ଟେଣ୍ଡର? କାହିଁ ହେଲା ଯେ ଟ୍ରାନ୍ସପୋର୍ଟେସନ ହେଇ ନାଇଁ ପାରିଲା? ଆଜି ମିଲ୍ ମାଲିକ ଟ୍ରକ୍ ନେଇ ପଠାଇଲେ ମଣ୍ଡିରୁ ଧାନ ନେଇ ଉଠବାର, ଆଉ ଜାଣି ଶୁଣିକି ସେମାନେ ନେଇ ପଠାବାର। ଚାଷୀ ହଇରାଣ ହେଲେ ଯେତେ କଟନୀ ଛଟନୀ କଲେ ରାଜି ହେଇଯିବେ। ତେଣୁ ଆଜି ଆମେ ଇଏ ଧାନ ମଣ୍ଡିରେ ଯେନ୍ କଟନୀ ଛଟନୀ ଚାଲିଛେ, ଯେନ୍ ଟ୍ରାନ୍ସପୋର୍ଟେସନ, ଏବେ ନୂଆପଡ଼ା ଜିଲ୍ଲା ଏ ବର୍ଷ ବମ୍ପର କ୍ରପ୍ ହେଇଛି, ଟାର୍ଗେଟ କମିଗଲା ନା, ସରିଗଲା ନା। ଏ ବର୍ଷ ଯଦି ସରକାର ଆହୁରି ସଫିସିଏଣ୍ଟ ଟାର୍ଗେଟ ନେଇ ଦେବା, ତାହେଲେ ଜିଲ୍ଲାରେ ଚାଷୀ ଭାଇମାନଙ୍କ ପାଖରେ ଧାନ ରହିଯିବା। ଗତ ବର୍ଷ ଭଳିଆ ଚାଷୀ ଧାନ ବିକି ନେଇ ପାରନ୍।
ଆସନ୍ତାକାଲି କ'ଣ ରହିବ କାର୍ଯ୍ୟକ୍ରମ?
ଆସନ୍ତାକାଲି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ହେବା, ଦାବିପତ୍ର ଦିଆଯିବା। ହଜାର ସଂଖ୍ୟାରେ ସେନେ ବି ସାଇକେଲ ଧରିକି ଚାଷୀ ଆସିବେ। ଯେ ଜିଲ୍ଲା ପ୍ରଶାସନକୁ ଏଇଟା ଖାଲି ଆମେ ଫର୍ମାଲିଟି ଦୃଷ୍ଟିରୁ ଆନ୍ଦୋଳନ ନେଇ କରବାର, ଚେତାବନୀ ଦଉଛୁ, ଯଦି ଜିଲ୍ଲା ପ୍ରଶାସନ ଚାଷୀ ଭାଇମାନଙ୍କର ଇଏ ମଣ୍ଡି ଜନିତ ସମସ୍ୟାକୁ ସମାଧାନ ନେଇ କରବେ, ଆଗାମୀ ଦିନରେ ପ୍ରଶାସନର ଇଟ୍କୁ ଇଟ୍ ବଜାଯିବ।
ବର୍ତ୍ତମାନ ଆମେ ଏଇ ଯେଉଁ ଜୟ କିଷାନ ବିକାଶ ଯେଉଁ ଆବାହକର ଯଦୁମଣି ପାଣିଗ୍ରାହୀ ସହିତ ସିଧା ତାଙ୍କର ପ୍ରତିକ୍ରିୟା ନେଉଛନ୍ତି। ଆସନ୍ତା ଦିନରେ ଏଇ ଯେଉଁ ଚାଷୀମାନଙ୍କ ଆନ୍ଦୋଳନ ପ୍ରତି ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ନ ଦେବେ, ତାହେଲେ ଆହୁରି କଡ଼ାକଡ଼ି ଭାବରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିତ ନ୍ୟୁଜ୍ 18।
ବୌଦ୍ଧରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଏନେଇ ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ ଓ ଗଣଧାରଣା ଦିଆଯାଇଛି। ଅଭିଯୋଗ ହେଉଛି, ବୌଦ୍ଧ ଜିଲ୍ଲାରେ ଆବାସ ଯୋଜନାରେ ଅନେକ ଘର ପାଇଁ ଟଙ୍କା ହଡପ ହୋଇଛି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଦେଖନ୍ତୁ, ବିଭିନ୍ନ ସମୟରେ ବୌଦ୍ଧ ଜିଲ୍ଲାରେ ଘର ଚୋରି ଅଭିଯୋଗ, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ ଯାହା ଆସୁଛି, ଏହାକୁ ନେଇକି ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଜିଲ୍ଲାପାଳଙ୍କ ପକ୍ଷରୁ ଦାବି ମଧ୍ୟ ରଖାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏହାକୁ ପ୍ରତିବାଦ କରି ଆଜି ପ୍ରାଉଟିଷ୍ଟ ଇଣ୍ଡିଆ ପକ୍ଷରୁ ଏକ ଗଣଧାରଣା ଯାହା କହିଛି ଅନଶନ ଦିଆଯାଇଛି, ଅନଶନର ଡାକରା ଦିଆଯାଇଛି, ଯାହାକି ରହିଛି କିଛି କର୍ମକର୍ତ୍ତା ରହିଛନ୍ତି ଯାହାର କି ଘର ଚୋରି ହେଇଯାଇଛି, ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ତ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି, ସଂଗଠନ କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବୁ ଯେ।
1996 ମସିହାରେ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଆରମ୍ଭ ହେଲା, ମାଟି ଘର ପକ୍କା ଘର କେମିତି ହେବ। ତାପରେ 2016 ମସିହାରେ ନରେନ୍ଦ୍ର ମୋଦି ସରକାର ସେ ଯୋଜନା କଲେ ଯେ 2022 ସୁଦ୍ଧା ଭାରତବର୍ଷର ସମସ୍ତ ଘର ମାଟି ଘର ପକ୍କା ଘର ହେଇଯିବ। ସେଇ ସ୍ୱପ୍ନ ଯେଉଁ କାର୍ଯ୍ୟକାରୀ କଲାବେଳକୁ SECC ତାଲିକା ଅନୁସାରେ ଯାହାର ନାଁ ଥିବ SECC ତାଲିକାରେ, ସେଇମାନେ ପକ୍କା ଘର ପାଇବା ପାଇଁ ହକଦାର। ଆଉ ସେଇଭଳି ଭାବରେ ଗରିବ ଲୋକ, ନିରୀହ ଲୋକ କେଉଁମାନେ ବାଦ ପଡ଼ିବେ, କେଉଁମାନେ ସଂଯୋଗ ହେବେ, ସବୁ ଯୋଜନା ଥାଇକିରି ମଧ୍ୟ ବୌଦ୍ଧ ଜିଲ୍ଲାରେ ଯାହାର ନାଁ ଥିଲା ସେମାନଙ୍କର ନାଁରେ ଅନ୍ୟ ଆକାଉଣ୍ଟରେ ପଇସା ଛାଡ଼ିଛନ୍ତି। ବାପା ନାଁ ଲେଖା ହେଇଛି, ମା ନାଁ ଲେଖା ହେଇଛି, OR 7ଟା ନମ୍ବର ଥାଇକିରି ଯେଉଁ ଡିଜିଟାଲ ନମ୍ବର ଅଛି, ସେ ଡିଜିଟାଲ ନମ୍ବର ଥିବା ସତ୍ତ୍ୱେ, ବାପା ମାଆଙ୍କ ନାଁ ଲେଖା ଥିବା ସତ୍ତ୍ୱେ, ବୟସ ଲେଖା ହେଇଛି, ଜନ୍ମ ତାରିଖ ଲେଖା ହେଇଛି, SECC ତାଲିକା ଅନୁସାରେ ଦିଲ୍ଲୀ ସରକାର ଠାରୁ ଆରମ୍ଭ କରିକି ଯେତେ ଇଣ୍ଟରନେଟ୍ ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ସବୁ ଉପଲବ୍ଧ ଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାର 3ଟି ବ୍ଲକର ବିଡ଼ିଓ ମହାଶୟ ଏବଂ ତାଙ୍କର ଅଧସ୍ତନ କର୍ମଚାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଡାଟା ଏଣ୍ଟ୍ରି ଅପରେଟର ତଥା ଅନ୍ୟାନ୍ୟ ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତେ ମିଳିମିଶିକିରି ଯେଉଁମାନେ ଗରିବ, ଯେଉଁମାନେ ପ୍ରତିବାଦ କରିପାରନ୍ତି ନାହିଁ, ଯେଉଁମାନେ କିଛି ଆବେଦନ କରିପାରନ୍ତି ନାହିଁ, ଆବେଦନ କଲେ ତାକୁ ତଡ଼ି ଦିଆଯାଏ ବ୍ଲକ ଅଫିସରୁ, ବାରମ୍ବାର ଦୌଡ଼ି ଦୌଡ଼ି ହଇରାଣ ହୁଅନ୍ତି, ଠିକ୍ ସେଇଭଳି ଗରିବ ଲୋକଙ୍କର ସବୁ ଚୋରି କରିଛନ୍ତି। ବୌଦ୍ଧ ଜିଲ୍ଲାରେ ଘର ଚୋରି କରିଛନ୍ତି।
ଆଜି ନୟାଗଡ଼ରୁ ରଥଯାତ୍ରା ପାଇଁ କାଠ ଯୋଗାଣର ଶୁଭାରମ୍ଭ ହେବ। ଏଥିପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ପୁରୀ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚିଛନ୍ତି। ଏହି ଟିମ୍ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ପାଖକୁ ଯିବେ। ବଡ଼ ରାଉଳଙ୍କ ପାଖରେ ପୁରୀରୁ ଆସିଥିବା ଆଜ୍ଞାମାଳ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ଦଶପଲ୍ଲା ବ୍ଲକ ବାଣୀଗୋଛା ଜଙ୍ଗଲରୁ କାଠକଟା ଆରମ୍ଭ ହେବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ପୁରୀ ରଥଯାତ୍ରା ପାଇଁ 3 ରଥ ନିର୍ମାଣ ପାଇଁ 796 ଖଣ୍ଡ କାଠ ଆବଶ୍ୟକ ରହିଥିବା ବେଳେ ନୟାଗଡ଼ ବନଖଣ୍ଡ ପକ୍ଷରୁ 128 ଖଣ୍ଡ ଚିହ୍ନଟ କରାଯାଇଛି। ଶ୍ରୀପଞ୍ଚମୀ ପୂର୍ବରୁ 2 ଟ୍ରିପ୍ କାଠ ପୁରୀରେ ପହଞ୍ଚିବ। ତେବେ ଏନେଇ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ପାରମ୍ପରିକ ପୂଜାର୍ଚ୍ଚନା, ଏହାପରେ କାଠକଟା ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ତାଜା ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଅଭିନୟ, ଆମେ ଯେମିତି କହିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ରଥଯାତ୍ରା ନିର୍ମାଣ ପାଇଁ ଆଜିଠାରୁ ହିଁ ନୟାଗଡ଼ରୁ ରଥ କାଠର ଶୁଭାରମ୍ଭ। ଯେଉଁ ରହିଛି ନିର୍ଦ୍ଦେଶ, ଯେଉଁ ବିଧି ରହିଛି, ମହାପ୍ରଭୁଙ୍କର ଆଜ୍ଞାମାଳ ନୟାଗଡ଼ରେ ପହଞ୍ଚିବ। ନୟାଗଡ଼ରେ ପହଞ୍ଚିବା ପରେ ନୟାଗଡ଼ରୁ ନୟାଗଡ଼ ବନ ବିଭାଗ ଏବଂ ପୁରୀରୁ ଆସିଥିବା 5 ଜଣିଆ ପ୍ରତିନିଧି ଦଳ ଗଣିଆ ବଡ଼ମୂଳର ବଡ଼ ରାଉଳଙ୍କ ପାଖକୁ ଯିବେ। ସେଠାରେ ଠାକୁରଙ୍କ ପାଖରେ ପୂଜା ନୀତି ଆରମ୍ଭ ହେବା ପରେ ରଥକଟା ପର୍ଯ୍ୟାୟକ୍ରମେ ଦଶପଲ୍ଲା ଅଞ୍ଚଳରୁ ରଥକଟା ଆରମ୍ଭ ହେବ। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ଯେଉଁ ପ୍ରତିନିଧି ଦଳର ସିନିୟର କେୟାର ଟେକର ସୁଦର୍ଶନ ମେକାପ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କ'ଣ ରହିଛି ବିଧି? ଏ ଯେଉଁ ରଥ ପରମ୍ପରା କାଠ କାଟିବାର କ'ଣ ବିଧି ରହିଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଆମର 600 796 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ବାଲାନ୍ସ ଆମ ପାଖରେ ଥିଲା ଗତ ବର୍ଷର 69 ଖଣ୍ଡ କାଠ। ଏମିତି 865 ଖଣ୍ଡ କାଠ ଆମର ରଥରେ ବିନିଯୋଗ କରାଯାଏ। ଏଥି ନିମନ୍ତେ ଆମେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ପତ୍ର କରିଥିଲୁ, ସେ ଆମକୁ ନିମନ୍ତ୍ରଣ କରି ଜଣାଇଛନ୍ତି। ତେଣୁ ତାଙ୍କ ନିମନ୍ତ୍ରଣ କ୍ରମେ ଆମେ ଆଜି ପୁରୀରୁ ମାଳ ମହାପ୍ରସାଦ, ପତନି ଲାଗି ପତନି, ଧୂପଦୀପ ଇତ୍ୟାଦି ଆଣି ଆମେ ମାଆଙ୍କ ପାଖକୁ ଆସିଛୁ। ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ଆଜି ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ପରେ ମାଆଙ୍କର ଆଜ୍ଞା ନେଇ ଜଙ୍ଗଲକୁ ଯିବୁ ଏବଂ ସେଠାରୁ ଗଛ କଟା ଆରମ୍ଭ କରାଯିବ ଏବଂ ଗଛ କଟା ଆରମ୍ଭ ହୋଇସାରିବା ପରେ ପର୍ଯ୍ୟାୟକ୍ରମେ ରଥ କାଠ ପୁରୀରେ ଯାଇ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଚଳିତ ବର୍ଷ ସୁରୁଖୁରୁରେ ସମାପନ କରାଯିବ।
କିଏ କିଏ କ'ଣ ଆସିଛନ୍ତି, କ'ଣ କହିବେ ଆପଣ?
ଆମେ ମନ୍ଦିର ପ୍ରଶାସନ ତରଫରୁ ପ୍ରଶାସକ ନୀତି ଏବଂ ବରିଷ୍ଠ କେୟାରଟେକର ସୁଦର୍ଶନ ମେକାପ, ରଥ ଅମିନ ମାହାଣା, ଲକ୍ଷ୍ମଣ ମହାପାତ୍ର ଏବଂ ରବି ଭୋଇ ଭୋଇ ସର୍ଦ୍ଦାର, ଏଇ ଚାରିଜଣ ଆମେ ପୁରୀରୁ ମାଳ ମହାପ୍ରସାଦ ଆଣି ମାଆଙ୍କ ପାଖକୁ ଆସିଛୁ।
ନୟାଗଡ଼ ବନ ବିଭାଗ ପକ୍ଷରୁ କ'ଣ କରାଯାଇଛି ପ୍ରସ୍ତୁତି?
ନୟାଗଡ଼ ଗତକାଲି ଆମେ ଆସି ନୟାଗଡ଼ରେ ପହଞ୍ଚିଲୁ ଏବଂ ତାଙ୍କ ଗେଷ୍ଟ ହାଉସରେ ଆମେ ସେଠି ରହିଲୁ ଏବଂ ଆଜି ମାଆଙ୍କ ପାଖକୁ ବର୍ତ୍ତମାନ ଯାଉଛୁ ପୂଜା ଅର୍ଚ୍ଚନା କରିବା ପାଇଁ।
ଶୁଣୁଥିଲେ ଅଭିନୟ, ଯେହେତୁ ରହିଛି ପରମ୍ପରା ବା ବିଧି ରହିଛି ଯେ ପୁରୀରୁ ଆଜ୍ଞାମାଳା ଆସିବା ପରେ ଯେଉଁ ରହିଛି ନୟାଗଡ଼ର ଗଣିଆ ବ୍ଲକର ବଡ଼ମୂଳର ବଡ଼ ରାଉଳଙ୍କ ପାଖରେ ସେ ଆଜ୍ଞାମାଳା ପହଞ୍ଚିବ। ତାହାପରେ ସେଠୁ ଆଜ୍ଞା ମିଳିବ ଜଙ୍ଗଲରୁ ଗଛ କାଟିବା ପାଇଁ। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ନିମନ୍ତେ ଚଳିତ ବର୍ଷ ନୟାଗଡ଼ରୁ ହିଁ କହିବା ଆଜିଠାରୁ ହିଁ ରଥ କାଠ ଯୋଗାଣର ଶୁଭାରମ୍ଭ ଆରମ୍ଭ କରାଯିବ।
ନିହାତି, ଏବଂ ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଯେଉଁ ପରମ୍ପରା ରହିଥାଏ ତାରି ଆଧାରରେ ଚଳିତ ବର୍ଷର ପରମ୍ପରା ମଧ୍ୟ ସାମ୍ନାକୁ ଆସୁଛି।
ଏଥିପାଇଁ ପ୍ରଥମେ ବଡ଼
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ନବ କିଶୋର ଆମ ସହିତ ଯୋଡ଼ି ହୋଇଥିଲେ। ସେପଟେ ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାର ଗିରଫ। ନବରଙ୍ଗପୁରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାର ଗିରଫ ହୋଇଛନ୍ତି। ପୁରୀ ବଉଳ ମଠ ସାହିରୁ ଆଶିଷ ବିଶ୍ୱାଳଙ୍କୁ ଗିରଫ କରିଛି ପୁଲିସ। କୁମ୍ଭାରପଡ଼ା ପୁଲିସ ସହାୟତାରେ ଗିରଫ କରିଛି ନବରଙ୍ଗପୁର ପୁଲିସ। ବର୍ତ୍ତମାନ ସମୟର ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, ନବରଙ୍ଗପୁରରେ ବିଜୁ ସେତୁ ନିର୍ମାଣ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ଏବଂ ଏହା ପରେ ପରେ ଠିକାଦାରଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟ ଜଣେ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ସେପଟେ ଉନ୍ନୟନ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତୁରନ୍ତ ସେ ନେଇ ରିପୋର୍ଟ ଦାଖଲ କରନ୍ତୁ ଏବଂ ଏହାରି ଭିତରେ ଠିକାଦାରଙ୍କୁ ଗିରଫ କରାଯାଉଛି। ପୂର୍ବରୁ ଏକ ଟେକ୍ନିକାଲ ଟିମ୍ ଯାଇ ସ୍ଥିତି ଯାଞ୍ଚ କରିଥିଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯାଇ ପହଞ୍ଚିଥିଲେ R&Bର ଏବଂ ସେ ମଧ୍ୟ ସ୍ଥିତି ପରଖିବା ପରେ ପାଇପକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ଏବଂ ପୁରା ଘଟଣାକୁ ନେଇ ଠିକାଦାରଙ୍କ ଭୂମିକା ମଧ୍ୟ ସନ୍ଦେହପୂର୍ଣ୍ଣ ଥିଲା। ମହେଶ୍ୱର ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଯେଉଁ ସନ୍ଦେହ ହୋଇଥିଲା ନିମ୍ନମାନର କାର୍ଯ୍ୟ ବା ସୁରକ୍ଷାର ପ୍ରୋଟୋକଲର ଅବହେଳା, ସେ ଦିଗରେ ଠିକାଦାରଙ୍କ ଭୂମିକାରେ କିଛି ଆପାତତଃ ପ୍ରମାଣ ମିଳିଛି କି, ପ୍ରାଥମିକ ସୁରାକ ମିଳିଛି କି, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଉଛି?
ଦେଖନ୍ତୁ, ଗତକାଲି ସୁପରିଟେଣ୍ଡେଣ୍ଟ ଅଫ ଇଞ୍ଜିନିୟର ସୁନାବେଡ଼ା ଆସିକିନା ପ୍ରାଥମିକ ଯାଞ୍ଚ କରିଥିଲେ। ପ୍ରାଥମିକ ଯାଞ୍ଚ ପରେ ସେ ଯେତେବେଳେ ସେଣ୍ଟରିଂ ଦୁର୍ବଳ ଅଛି ବୋଲି ପ୍ରକାଶ କରିଥିଲେ ଏବଂ ଅନ୍ୟାନ୍ୟ ଯୋଉ ର ମେଟେରିଆଲ ଲାଗିଛି ସେ ଉପରେ ଯାଞ୍ଚ କରି ତଦନ୍ତ ନମୁନା ସଂଗ୍ରହ କରିଛନ୍ତି। ନମୁନା ସଂଗ୍ରହ ପରେ ଯୋଉ ର ମେଟେରିଆଲ ଲାଗିଥିଲା ସେ ର ମେଟେରିଆଲ ଗୁଡାକ ଠିକ ଅଛି ନା ନାହିଁ ସେ ଜଣା ପଡିବ ନା କହିଥିଲେ। କିନ୍ତୁ ପ୍ରାଥମିକ ସ୍ତରରେ ଆମକୁ ଯାହା ସେ ପ୍ରକାଶ କରିଥିଲେ ଯେ ସେଣ୍ଟରିଂ ଦୁର୍ବଳ ଥିଲା, ଯୋଉ ସେଣ୍ଟରିଂ ରେ ପାଇପ ର ଗ୍ୟାପ ରହିବା କଥା।
ସେଣ୍ଟରିଂ କାହିଁକି ଦୁର୍ବଳ ରହିଲା ଏବଂ କ'ଣ ଅବହେଳା ରହିଲା, ଠିକାଦାରଙ୍କର ମନମାନି ରହିଥିଲା କି? ଏ ପୁରା ଘଟଣାରେ ଠିକାଦାରଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ହେଉଛି ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟୀକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।